ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପିଜି ନାମଲେଖା ପ୍ରଥମ ପର୍ଯ୍ୟାୟରେ 19,825 ମନୋନୀତ। ଭୁବନେଶ୍ୱର, ମଧ୍ୟାହ୍ନ ଭୋଜନ ଯାଞ୍ଚ ପାଇଁ ଜିଲ୍ଲା ଯିବେ ଅଧିକାରୀ, ସପ୍ତାହ ମଧ୍ୟରେ ପ୍ରଦାନ କରିବେ ବିବରଣୀ। ତିନି ସ୍ୱାସ୍ଥ୍ୟ ଅନୁଷ୍ଠାନ ପାଇଁ ନୂଆ ଯୋଜନା। କ୍ୟାପିଟାଲ ହସ୍ପିଟାଲରେ 2000 ଶଯ୍ୟା ଯୋଜନା। 12 ମହଲା ହେବ ଆଚାର୍ଯ୍ୟ ହରିହର କଟକ କେନ୍ଦ୍ର। ବିକଶିତ ହେବ ଏସ୍ସିବି ଭେଷଜ ମହାବିଦ୍ୟାଳୟ। ଧର୍ମପଦ ପୁରସ୍କାର ଓ ଶିଳ୍ପ ସମ୍ବର୍ଦ୍ଧନା ବାସ୍ତବ ଆହ୍ୱାନ କଲା ଲଳିତ କଳା ଏକାଡେମୀ। ଗ୍ରାମ୍ୟ ଉନ୍ନୟନ ବିଭାଗ ସମୀକ୍ଷା, ରାସ୍ତା, ସେତୁ ଓ କୋଠା ନିର୍ମାଣ ତ୍ୱରାନ୍ୱିତ କରିବାକୁ ସଚିବଙ୍କ ନିର୍ଦ୍ଦେଶ। ଏଣିକି ପୁରୁଣା ଢାଞ୍ଚାରେ ହେବ ମ୍ୟାଟ୍ରିକ୍ ଏକ୍ଜାମ୍, ଗୋଟିଏ ବୋର୍ଡ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନାର ମହିଳା ଏଏସ୍ଆଇ। ଓଏସ୍ଏସ୍ସି ସେକ୍ରେଟାରୀଙ୍କଠୁ ଚିଠି ଲେଖିଲେ ବାଲେଶ୍ୱର ଏସ୍ପି, 92 ପ୍ରାର୍ଥୀଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। କଟକ, ନାବାଳିକା ଦୁଷ୍କର୍ମକାରୀଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 10,000 ଟଙ୍କା ଜୋରିମାନା, ସ୍ୱତନ୍ତ୍ର ପୋକ୍ସୋ ଅଦାଲତ ଦେଲା ନିର୍ଦ୍ଦେଶ। ନବରଙ୍ଗପୁର ଜିଲ୍ଲାରେ ଲାଗିଲା ମାଓ ପୋଷ୍ଟର ଓ ବ୍ୟାନର, ସ୍ଥିତି ଜାହିର କଲେ ମାଓବାଦୀ। ପୁରୀ ବିବାଦର ସମାଧାନ ହେଲାନି, କିନ୍ତୁ ବୁଧବାର ମହାପ୍ରଭୁଙ୍କ ନବକଲାଗି ନୀତି କରିବାକୁ ସମ୍ମତି। ବସ୍ରେ ମହିଳାଙ୍କୁ ପ୍ରଥମ ପାସେଞ୍ଜର ଭାବେ ବାରଣ କଲେ ଦିଆଯିବ ଦଣ୍ଡ। ବସ୍ ମାଲିକଙ୍କ ନାଁରେ ଚାଲାଣ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ସଚିବ। ଶ୍ରୀମନ୍ଦିରରେ ହେଲା ଚୋରି, ଦାନ ବାକ୍ସ ଭାଙ୍ଗି ଲୁଟ୍ କରିବାର ଆସିଛି ଅଭିଯୋଗ। ଭୁବନେଶ୍ୱର ସାମ୍ବାଦିକ ସମ୍ମିଳନୀକୁ ନେଇ ଉତ୍ସବ ସିନେ ଚାମ୍ବର୍ସ ଅଫ୍ କମର୍ସର ଦୁଇ ଗୋଷ୍ଠୀ ମୁହାଁମୁହିଁ। ଭୁବନେଶ୍ୱର ଆଇଆଇଆଇଟିର ନୂଆ ନିର୍ଦ୍ଦେଶକ ହେଲେ ଡକ୍ଟର ଆଶିଷ ଘୋଷ। ନୂଆ ଜାତୀୟ ଶିକ୍ଷାନୀତିକୁ 3 ବର୍ଷ। ଏହି ଅବସରରେ ଆଜି ନୂଆଦିଲ୍ଲୀରେ ଅଖିଳ ଭାରତୀୟ ଶିକ୍ଷା ସମାରୋହ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନାରେ ବନ୍ୟାର ତାଣ୍ଡବ, ବନ୍ୟା ପାଣିରେ ଡୁବି ରହିଛି ରାଜ୍ୟର ଅଧିକାଂଶ ଜିଲ୍ଲା। କର୍ଣ୍ଣାଟକ, କେରଳ, ତାମିଲନାଡୁରେ ମଧ୍ୟ ସମାନ ସ୍ଥିତି। ସିବିଆଇ ହାତକୁ ଗଲା ମଣିପୁର ମାମଲା, ମହିଳାଙ୍କୁ ବିବସ୍ତ୍ର ଘଟଣା ହେବ ତଦନ୍ତ, କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିଷ୍ପତ୍ତି। ବାରବାଡୋସ ଆଜି ଦ୍ୱିତୀୟ ଦିନିକିଆ ଶୃଙ୍ଖଳା ବିଜୟ ଲକ୍ଷ୍ୟରେ ଭାରତ।